ଏବଂ 4 ତାରିଖରେ ବର୍ଷା, ଫସଲ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ସାଧାରଣ ଦର୍ଶନ ପାଇଁ ଖୋଲିଲା ସିଂହଦ୍ୱାର। ଟିକାର ଦ୍ୱିତୀୟ ଡୋଜ୍ କିମ୍ବା ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଥିବା ଶ୍ରଦ୍ଧାଳୁଙ୍କୁ ମିଳିବ ପ୍ରବେଶ ଅନୁମତି। 98% ଓଡ଼ିଆ ନେଲେଣି ପ୍ରଥମ ଡୋଜ୍। ରାଜ୍ୟ ବାହାରକୁ ପଳାଇଛନ୍ତି 15 ଲକ୍ଷ ପ୍ରବାସୀ। ଆଜି ସଂସଦରେ ବଜେଟ୍। ମନଇଚ୍ଛା ଖର୍ଚ୍ଚ ପାଇଁ ଯୋଜନା, ଗ୍ରାମାଞ୍ଚଳର ବିକାଶ, ରୋଜଗାରକୁ ମିଳିପାରେ ଗୁରୁତ୍ୱ। ଆସିଲା ଫେବୃଆରୀ ପାଇଁ ଗାଇଡଲାଇନ୍ସ। କେବଳ ସ୍କୁଲ ଏବଂ ମନ୍ଦିରରେ ହେବ ସରସ୍ୱତୀ ପୂଜା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଦୈନିକ 3000 ତଳକୁ ଖସିଲା କରୋନା ସଂକ୍ରମଣ। ଘର ପାଇଁ ତାତିଲା ବିଜେଡି, କେନ୍ଦ୍ରକୁ ଚିଠି ଲେଖି ଦାବି ଦୋହରାଇଲେ ପଞ୍ଚାୟତରାଜ ମନ୍ତ୍ରୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିୟୋଜିତ ହୋଇଥିବା ସମସ୍ତ କର୍ମଚାରୀଙ୍କୁ ଦ୍ୱିତୀୟ ଡୋଜ୍ର 3 ମାସ ହୋଇଥିଲେ ମିଳିବ ବୁଷ୍ଟର ଡୋଜ୍। ଏଣିକି କୋଭିଡ ହୋଇଥିଲେ ସରକାରୀ କର୍ମଚାରୀଙ୍କୁ ମିଳିବ 7 ଦିନ ଛୁଟି। ଅଧିକ ଦିନ ରହିଲେ ଦେବାକୁ ପଡ଼ିବ ମେଡିକାଲ ପ୍ରମାଣପତ୍ର। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଆଗରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପ୍ୟାରିସ ଅଲିମ୍ପିକ ପରେ ନିଜର ବାନ୍ଧବୀକୁ ବିବାହ କରିବେ ଦୂତୀ ଚାନ୍ଦ। ଇଂଲଣ୍ଡ ବିପକ୍ଷରେ ହୋଲ୍ଡରକୁ 4 ବଲରେ 4 ୱିକେଟ, 3-2ରେ ଶୃଙ୍ଖଳା ଜିତିଲା ୱେଷ୍ଟଇଣ୍ଡିଜ୍।